ତମେ ହିଁ ଏକମାତ୍ର ତାକୁ ଅପମାନ ଦେଇକି ଯଦି ଏଠୁ ଚାଲିଯିବାକୁ କହିବ, ତାହେଲେ ସେ ଏଠୁ ଚାଲିଯିବ, ନହେଲେ ସେ।
ମୁଁ ତ ଚାହୁଁଛି ସେ ଏଠିକି ଆସୁଥିଲା। ସିଏ ହିଁ ଏକମାତ୍ର ଯିଏକି ଆମକୁ ସମ୍ଭାଳି ପାରିବ।
ଭାଉଜ, ଆରେ ବା, ମୁଁ ତ ଦେଖୁଛି ଇଏ ମିନିଟକୁ ମିନିଟ କୁଆଡ଼େ ବୁଲିବାକୁ ପଳଉଛି, ପୁଣି ପଳେଇ ଆସୁଛି। ହେଇଛି କ'ଣ? କିଛି ତ ବୁଝି ହଉନି।
ଶିଲା, ମୁଁ ତମ ପାଖକୁ ଆସିନି, ତେଣୁ ତମେ ଏ କଥାରେ ମୁଣ୍ଡ ନ ଖେଳେଇଲେ ବହୁତ ଭଲ ହବ।
ଲାଲି, କଫିଟା ମୋ ରୁମ୍ରେ ଦେଇ ଆସିବ। ପ୍ରିୟା, କ'ଣ ହେଇଛି?
ମା ତମ ସାଙ୍ଗେ ଟିକେ କଥା ହବ, ଆସ।
ଏ ଏତେ ଥର କାହିଁକି ଆସୁଛି? କଥାଟା ମୋତେ ପ୍ରକାଶକୁ ଜଣେଇବାକୁ ହବ। ପ୍ରକୃତରେ ଏହାର ଉଦ୍ଦେଶ୍ୟ କ'ଣ? ଇଏ କ'ଣ ମୋ ବିରୁଦ୍ଧରେ କିଛି କରୁଛି? ନା, ପ୍ରକାଶଙ୍କୁ ଜଣାଏ। ପ୍ରକାଶ।
କ'ଣ ହେଲା? କଫି ଆଣିବାକୁ ଯାଇଥିଲ ପରା?
ସେ ଆଶା ଏଠିକି ଆସିଛି।
ପୁଣି?
ହଁ, ପୁଣି ଆସିଛି। ପ୍ରକାଶ, ସେ କିଛି ଗୋଟେ କରିବାକୁ ଚାହୁଁଛି। ତା ମନରେ କିଛି ଗୋଟେ ଅଛି ପ୍ରକାଶ, ନହେଲେ ଏମିତି ବାରମ୍ବାର ସେ ଘରକୁ କାହିଁକି ଆସୁଛି?
ସେ କ'ଣ ପାଇଁ ଆସିଛି କିଛି କହିଲା?
ତମକୁ କ'ଣ ଲାଗୁଛି ପ୍ରକାଶ, ସିଏ ମୋତେ କେବେ କିଛି କହିବ? ନାଇଁ ପ୍ରକାଶ, ମୋତେ ଲାଗୁଛି ସିଏ ଘର ଲୋକଙ୍କ ସହିତ ମିଶି ମୋ ବିରୁଦ୍ଧରେ କିଛି ଗୋଟେ ଷଡ଼ଯନ୍ତ୍ର କରୁଛି। I am sure. Prakash, ତମେ ଏବେ ଯାଅ ଆଉ ତାକୁ ଏଠିକି ଆସିବା ପାଇଁ ମନା କର। ତମେ ହିଁ ଏକମାତ୍ର ତାକୁ ଅପମାନ ଦେଇକି ଯଦି ଏଠୁ ଚାଲିଯିବାକୁ କହିବ, ତାହେଲେ ସେ ଏଠୁ ଚାଲିଯିବ, ନହେଲେ ସେ।
ମୁଁ ତ ଚାହୁଁଛି ସେ ଏଠିକି ଆସୁଥିଲା। ସିଏ ହିଁ ଏକମାତ୍ର ଯିଏକି ଆମକୁ ସମ୍ଭାଳି ପାରିବ।
କ'ଣ ଭାବୁଛ ପ୍ରକାଶ?
ତମେ ଠିକ୍ କହିଛ ଶିଲା, ମୋତେ ହିଁ କିଛି ଗୋଟେ କରିବାକୁ ହବ, ତାହେଲେ ସିଏ ଆଉ ଏଠିକି ବାରମ୍ବାର ଆସିବନି। ମୁଁ ଯାଉଛି ଶିଲା, ହଁ, ମୁଁ ତାକୁ ଏବେ ଯାଇ କହିବି ସେ ଏଠୁ ଚାଲିଯିବ, ହେଲା?
ତମକୁ ମୁଁ ଆଉ ଏ ଘର ଭିତରକୁ ଆସିବାକୁ ଦେବିନି ଆଶା। ମୋ ବିରୁଦ୍ଧରେ ତମେ ଆଉ କିଛି କରିପାରିବନି, କିଛି ବି ନୁହେଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।